ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏକ ଦୁଃଖଦ ଘଟଣା, ବନ୍ଦ ଘରେ ନିଆଁ ଲଗାଇ ଶୋଇଯାଇଥିବା ହେତୁ 5 ଜଣ ଶ୍ରମିକଙ୍କର ଜୀବନ ଚାଲିଗଲା। ଏହି ଶ୍ରମିକ ହେଉଛନ୍ତି ଉତ୍ତରପ୍ରଦେଶରୁ ଗୋଟିଏ ଗ୍ରାମରୁ 5 ଜଣ ଆସିଥିଲେ ଏବଂ ତାଙ୍କ ମଧ୍ୟରୁ ଜଣେ ଠିକାଦାର ଥିଲା ଏବଂ 4 ଜଣ ଲେବର ଥିଲେ। ଏମାନେ ହରିୟାଣା ଯାଇଥିଲେ ଏବଂ ଗୋଟେ ହୋଟେଲରେ ରୋକିଥିଲେ ଏବଂ ଏମାନେ କଲର ପ୍ରିଣ୍ଟର କାମ କରୁଥିଲେ। ସେହି ହୋଟେଲରେ ଥଣ୍ଡାର ମାତ୍ରା ଏତେ ଥିଲା ଯେ ସେମାନେ ଥଣ୍ଡା ଦାଉରୁ ବଞ୍ଚିବା ପାଇଁ ବନ୍ଦ ଘରେ କୋଇଲାର ନିଆଁ ଲଗାଇଥିଲେ, ଯାହାଫଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ବନ୍ଦ ଘରେ ଯଦି ଆପଣ କୋଇଲାର ନିଆଁ ଲଗାଉଛନ୍ତି, ସେଠାକୁ ଯଦି ଅକ୍ସିଜେନ୍ ଯିବା ଆସିବା କରିପାରୁନାହିଁ, ତାହେଲେ ଏ କଥାଟି ଆପଣମାନେ ସ୍ପଷ୍ଟ ମନେ ରଖନ୍ତୁ। କୋଇଲା ଜଳିବା ମାତ୍ରେ କାର୍ବନ ମନୋଅକ୍ସାଇଡ଼ ନାମକ ଏକ ଗ୍ୟାସ୍ ବାହାରେ, ଯେଉଁ ଗ୍ୟାସ୍ ଆମ ଶରୀର ପାଇଁ ବହୁତ କ୍ଷତିକାରକ, ବହୁତ ହାର୍ମଫୁଲ୍, ଆପଣଙ୍କ ପ୍ରାଣ ବି ନେଇପାରେ। ଏହି କାରଣ ହେତୁ ସେଇ 5 ଜଣଙ୍କ ଜୀବନ ଚାଲିଗଲା, କାରଣ ସେ ଘରକୁ ଅକ୍ସିଜେନ୍ ଯିବା ଆସିବା କରିପାରୁନଥିଲା। ଏ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଶୀତର ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକମାନେ ଥଣ୍ଡାରୁ ବଞ୍ଚିବା ପାଇଁ ବହୁତ କିଛି କରିଦେଉଛନ୍ତି। ଏମିତି ଭୁଲ ପଦକ୍ଷେପ ନ ନିଅନ୍ତୁ। ନିଜ ଘରେ କେବେ ବି କୋଇଲାର ନିଆଁ ଲଗାନ୍ତୁ ନାହିଁ ବା ବନ୍ଦ ଘରେ କେବେ ବି ନିଆଁ ଲଗାଇ ଶୁଅନ୍ତୁ ନାହିଁ। ଆପଣ ସଚେତନ ହେବା ସହିତ ନିଜ ପରିବାରକୁ ସଚେତନ କରାନ୍ତୁ, ଏଇଭଳିଆ ଭୁଲ ପଦକ୍ଷେପ ଯେମିତି ନ ନିଆଯାଉ। ଆମେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବା ଏବଂ ଭାରତକୁ ସୁରକ୍ଷିତ କରିବା ଆମର କର୍ତ୍ତବ୍ୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାବୀର।